ଏକ ବିଶେଷ ସୂଚନା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ମଜାକ ଉଡ଼େଇବା କିମ୍ବା ସେମାନଙ୍କର ଉପହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଆଜ୍ଞା, ଏହି ଭିଡ଼ିଓଟିର ଭିନ୍ନ ଅର୍ଥ ବାହାର କରି ଏହି ଭିଡ଼ିଓଟିକୁ ବିବାଦ ମଧ୍ୟକୁ ଠେଲି ଦେବେ ନାହିଁ।
ଏ କଥା କ'ଣ କି ଆଜ୍ଞା, ଆମେମାନେ ପିଲା ଲୋକ, ମୁଣ୍ଡରେ ଅଜବ ଚିନ୍ତାଧାରା ଆସେ। ତେଣୁ ଆପଣମାନେ ଆମ କଥାକୁ ଜମାରୁ ଧରିବେନି। ତେବେ ଆସନ୍ତୁ ସେଇ ଅଜବ ଚିନ୍ତାଧାରା ବିଷୟରେ ଜାଣିବା ଆଉ ମନରୁ ଭୟ ଦୂର କରିବା। ଆଚ୍ଛା କହିଲୁ, ଏଇ ଯୋଉ ଲୋକମାନେ ଭୂତ ପ୍ରେତ ବିଷୟରେ କଥା ହଉଛନ୍ତି, ସେଇଟା କ'ଣ ସତ?
ହଁ ବେ, ପୁରା ସତ।
କେମିତି ଜାଣିଲୁ?
ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକକୁ 5 ଜଣ ମିଶି ମାରି ପକେଇଥିଲେ। ପରେ ସେ ଭୂତ ହୋଇ ପୁରା 5 ଜଣକୁ ଖତମ କରିଦେଲା।
ଆବେ, ସେଇଥିପାଇଁ ବୋଧେ ଭୂତ ଫିଲ୍ମରେ ଏମିତି ସବୁ ହୁଏ ଆଉ।
ହୁଏ ମାନେ ଭୂତମାନେ ପ୍ରତିଶୋଧ ନିଅନ୍ତି ଯେ।
ଏ ଆ ପିଲାଟାର ମୁଣ୍ଡ ଖରାପ କରିବ ନା କ'ଣ? ବୁଝିଲୁ ସାଙ୍ଗ, ଏମାନଙ୍କ କଥା ଜମା ମୁଣ୍ଡରେ ପୁରାନି, ନହେଲେ ତୁ ବି ଶେଷକୁ ଭୂତ ହେଇକି ବୁଲିବୁ।
ଆଚ୍ଛା କହିଲୁ, ଭଗବାନ ଅଛନ୍ତି କି ନାହାନ୍ତି?
ହଁ, ଅଛନ୍ତି।
ଯଦି ଭଲ ଶକ୍ତି ଅଛି, ତେବେ ଖରାପ ଶକ୍ତି ମଧ୍ୟ ଅଛି, ବୁଝିଲୁ?
ଆଉ ଗୋଟେ କଥା ମନେ ରଖିତା, ଭୂତମାନେ ପ୍ରତିଶୋଧ ନିଅନ୍ତି।
ହଁ, ପ୍ରତିଶୋଧ ନିଅନ୍ତି, ସତରେ ନିଅନ୍ତି। ଯଦି ନେଇଥାନ୍ତେ ତେବେ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ନ ହୋଇ ତା ପୂର୍ବରୁ ସ୍ୱାଧୀନ ହୋଇଥାନ୍ତା।
କେମିତି?
କେମିତି କ'ଣ? ଇଏ ପରା କହୁଥିଲା ଭୂତମାନେ ପ୍ରତିଶୋଧ ନିଅନ୍ତି।
ହଁ, ନିଅନ୍ତି।
ଯଦି ସେଇଦିନ 1200 ଭୂତ ପ୍ରତିଶୋଧ ନେଇଥାନ୍ତେ, ତେବେ ଆମକୁ 1947 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ଆବେ, ତୁ କ'ଣ କହୁଛୁ କିଛି ବୁଝି ହଉନି।
ବୁଝିପାରୁନା?
ନାଇଁ।
ହଉ ଚାଲ ବୁଝେଇଦେବି। ଦଶମ ଶ୍ରେଣୀ ଇତିହାସ ପୁସ୍ତକ ଅନୁସାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରାଯାଇଥିଲା। ଆଉ ଏଇ ହତ୍ୟାକାଣ୍ଡରେ 1200 ନିରୀହ ଲୋକ ମରିଯାଇଥିଲେ। କାଇଁ, ସେମାନେ ତ ଭୂତ ହେଲେନି। ଯଦି ସେମାନେ ପ୍ରତିଶୋଧ ନେଇଥାନ୍ତେ, ତେବେ ସେଇଦିନ ରାତିରେ ହିଁ ଇଂରେଜମାନେ ଆମ ଦେଶ ଛାଡ଼ି ପଳେଇଥାନ୍ତେ।
ନା, ସତରେ ଭୂତ କେହି ନାହାନ୍ତି।
ଆଉ ପ୍ରତିଶୋଧ ବି ନିଅନ୍ତିନି।